ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ୟୁକ୍ରେନ୍ର ଶିଶୁ ହସ୍ପିଟାଲ ଉପରେ ରୁଷର ଆଟାକ୍, ଆକ୍ରମଣକୁ ନିନ୍ଦା କଲା ମିଳିତ ଜାତିସଂଘ। ୟୁକ୍ରେନ୍ ଆକ୍ରମଣ ଭିତରେ ଭାରତକୁ ରୁଷ ଦେଲା ଆକର୍ଷଣୀୟ ଅଫର, କମିପାରେ ପେଟ୍ରୋଲ ଓ ଡିଜେଲର ଦାମ। ଆସନ୍ତାକାଲିଠାରୁ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। 12ରେ ବ୍ଲକ ଅଧ୍ୟକ୍ଷ ଓ 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ଦ କାଶ୍ମୀର ଫାଇଲ୍ସ ଫିଲ୍ମକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। କାଶ୍ମୀର ପଣ୍ଡିତଙ୍କର ବିସ୍ଥାପନ ଯନ୍ତ୍ରଣା ବର୍ଣ୍ଣନା କରିବ ଫିଲ୍ମ। ଏବଂ ସୁଶାନ୍ତଙ୍କୁ ଅନ୍ତର୍ଜାତୀୟ ସମ୍ମାନ। ଅଭିନେତାଙ୍କ ଜନ୍ମଦିନକୁ ସୁଶାନ୍ତ ମୁନ୍ ଡେ ଭାବେ କରାଗଲା ଘୋଷଣା। ଯୁଦ୍ଧ ଘନଘଟା ମଧ୍ୟରେ ଖୁସିର ଖବର। ଅଶୋଧିତ ତୈଳ ପ୍ରଦାନ ନେଇ ରୁଷ ଭାରତକୁ ଦେଇପାରେ ଡିସ୍କାଉଣ୍ଟ। ଫଳରେ ଯୁଦ୍ଧ ଯୋଗୁଁ ତୈଳ ଦର ବୃଦ୍ଧି ନେଇ ଯେଉଁ ଆଶଙ୍କା ଦେଖାଦେଇଥିଲା, ଏହାକୁ ଏଡ଼ାଇବା ସମ୍ଭବ ହେବ। ଏକ ବାଣିଜ୍ୟ ପତ୍ରିକାର ରିପୋର୍ଟ ମୁତାବକ, ରୁଷ ତେଲ କମ୍ପାନୀ ଭାରତକୁ ଅଶୋଧିତ ତୈଳ ଦାମଠାରୁ 25ରୁ 27% କମ୍ରେ ବିକ୍ରି କରିବାକୁ ଅଫର ଦେଉଛନ୍ତି। ତେବେ ରୁଷ ଉପରେ ପ୍ରତିବନ୍ଧକ ଭିତରେ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବା ପାଇଁ ଭାରତକୁ ସତର୍କତାର ସହ ନିଷ୍ପତ୍ତି ନେବାକୁ ପଡ଼ିବ। କାରଣ ରୁଷଠାରୁ ତେଲ କିଣିବାକୁ ଏକ ପ୍ରକାର ଆର୍ଥିକ ସହାୟତା ପ୍ରଦାନ ବୋଲି ଅନ୍ୟ ଦେଶମାନେ ବିଚାର କରିପାରନ୍ତି। ତେଣୁ ଏହା ଭାରତ ପାଇଁ ମଧ୍ୟ ଭାରି ପଡ଼ିପାରେ। ୟୁକ୍ରେନ୍ର ମାରିଓପୋଲଠାରେ ଥିବା ଶିଶୁ ହସ୍ପିଟାଲ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରିଛି ମିଳିତ ଜାତିସଂଘ। ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ଏନେଇ ଏକ ଟ୍ୱିଟ୍ କରି ରୁଷକୁ ସମାଲୋଚନା କରି ଏହା ଏକ ଅମାନୁଷିକ କାର୍ଯ୍ୟ ବୋଲି କହିଛନ୍ତି। ଏପରି ହିଂସା ତୁରନ୍ତ ବନ୍ଦ କରିବାକୁ ରୁଷକୁ କହିଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରଗୋଷ୍ଠୀ ମଧ୍ୟ ରୁଷର ଏପରି ଆଚରଣକୁ ତୀବ୍ର ନିନ୍ଦା କରିଛନ୍ତି। ରୁଷର ଏହି ଆକ୍ରମଣରେ ପ୍ରାୟ 17 ଜଣ ସାଧାରଣ ନାଗରିକ କ୍ଷତାକ୍ତ ହୋଇଛନ୍ତି। ଶିଶୁ ଓ ମାତୃ ୱାର୍ଡରେ ବହୁ କ୍ଷୟକ୍ଷତି ମଧ୍ୟ ଘଟିଛି। ଏହି ଆକ୍ରମଣକୁ ଏକ ପ୍ରକାର ଅତ୍ୟାଚାର ବୋଲି କହି ଡାକ୍ତରଖାନାର ଧ୍ୱଂସାବଶେଷ ତଳେ ଆହୁରି ଶିଶୁ ଓ ଅନ୍ୟ ରୋଗୀ ରହିଛନ୍ତି ବୋଲି କହିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି। ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। ଆସନ୍ତା 12 ତାରିଖରେ ବ୍ଲକ ଅଧ୍ୟକ୍ଷ ଏବଂ 13 ତାରିଖରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ନେଇ ପରୋକ୍ଷ ନିର୍ବାଚନ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଏହାଛଡ଼ା ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେଠାରେ ନାୟବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହେବ। 57 ବର୍ଷୀୟ ଡେଭିଡ୍ ବନେଟ୍ ମଙ୍ଗଳବାର ଦିନ ମ୍ୟାରିଲ୍ୟାଣ୍ଡ ମେଡିକାଲ ସେଣ୍ଟର ବିଶ୍ୱବିଦ୍ୟାଳୟରେ ପ୍ରାଣ ହରାଇଛନ୍ତି। 2 ମାସ ପୂର୍ବରୁ ବନେଟ୍ଙ୍କ ଶରୀରରେ ଘୁଷୁରୀ ହୃତ୍ପିଣ୍ଡ ଲଗାଇ ଚିକିତ୍ସା ବିଜ୍ଞାନରେ ନୂଆ ଇତିହାସ ରଚିଥିଲେ ଆମେରିକୀୟ ବିଶେଷଜ୍ଞ। କିଛିଦିନ ଧରି ଅସୁସ୍ଥ ଥିଲେ ଡେଭିଡ୍ ବନେଟ୍। ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଚିକିତ୍ସକଙ୍କ ସୂତ୍ରରୁ ଏଯାବତ୍ ସ୍ପଷ୍ଟ କରାଯାଇନାହିଁ। ଦେଶରେ କରୋନା ଯୋଗୁଁ ଦୈନିକ ସଂକ୍ରମଣର ସଂଖ୍ୟା ହ୍ରାସ ପାଇ ପ୍ରାୟ 5000 ତଳକୁ ରହିଛି। ଗୁରୁବାର ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 4575 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 145 ମୃତ୍ୟୁ ରେକର୍ଡ କରାଯାଇଛି। ସେହିପରି ରାଜ୍ୟରେ ଗତ 24 ଘଣ୍ଟାରେ 108 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9103କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଟକର ଛତ୍ରବଜାର ପରିବା ମାର୍କେଟ ନିକଟରେ ପୋଲ ଭୁଶୁଡ଼ି ପଡ଼ିଛି। ମାଟି ତଳେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ବଡ଼ ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ରହିଛି। ଛତ୍ରପୁର ବଜାର ଦେଇ ଯାଇଥିବା ତାଳଦଣ୍ଡା କେନାଲର ପୁନରୁଦ୍ଧାର କାମ ଦୀର୍ଘଦିନ ଧରି ଚାଲିଥିଲା। ବୁଧବାର ମଧ୍ୟ କାମ ଚାଲିଥିଲା। ତେବେ ସନ୍ଧ୍ୟାବେଳେ ହଠାତ୍ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ବ୍ରିଜ୍ ତଳେ ଚାପି ହୋଇଯାଇଥିଲେ କିଛି ଲୋକ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
ଛତ୍ରବଜାର ମାଲଗୋଦାମ ମଝିରେ ଯେଉଁ ବ୍ରିଜ୍ ଅଛି, ତା ପାଖରେ ଯେଉଁ ଗୋଟେ ପାଣି ଟାଙ୍କି ଥିଲା, ପାଣି ଯେଉଁଠି ଲୋକ ପିଉଥିଲେ, ସେ ଖସି ଯାଇଛି। ମାଟି ସଫ୍ଟ ବୋଧେ ଥିଲା, କ'ଣ ଥିଲା, ସେ ଖସି ଯାଇଛି ଆଉ କିଛି ଲୋକ ତା ତଳେ ଇଏ ରହିଯାଇଛନ୍ତି। ଇମିଡ଼ିଏଟଲି ଫୋର୍ସ ମୋବିଲାଇଜ୍ ହେଲା, ଓଡ୍ରାଫ ଆସିଲା और ଉଦ୍ଧାର କାମ ଆରମ୍ଭ କରାଗଲା। ତା ଭିତରେ ଜଣକୁ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ କରାଯାଇଛି। ତାକୁ ରେସ୍କ୍ୟୁ କରିବାକୁ ଆମେ ସକ୍ସେସଫୁଲ୍ ହେଲୁ और ଇଏ ରେସ୍କ୍ୟୁ ଅପରେସନ୍ ସମୟରେ ଆଉ ଦୁଇ ଜଣଙ୍କର ବଡି ଆମକୁ ମିଳିଛି।
କଟକ ଶିଖରପୁରରେ ବଡ଼ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯୋଗୁଁ ରାସ୍ତା ଉପରେ ଜଳିଗଲା ଆମାଜନ ପାର୍ସଲ ବୋଝେଇ କଣ୍ଟେନର।
କଣ୍ଟେନର ସହ ଆଉ ଏକ ଗାଡ଼ି ମଧ୍ୟ ଜଳିଯାଇଛି। କୁହୁଡ଼ି ପାଇଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। କଣ୍ଟେନରଟି ବାଙ୍ଗାଲୁରୁ କଲିକତା ଅଭିମୁଖେ ଯିବା ସମୟରେ ଶିଖରପୁର ନିକଟସ୍ଥ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ପିକଅପ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟ ଗାଡ଼ି ଜଳିଯାଇଥିଲା। 16 ନମ୍ବର ଜାତୀୟ ରାଜପଥ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିଡ଼ାନାସୀ ଭୁଆଶୁଣୀପଠାରେ ଘଟିଥିବା ବିହାରୀ ମିସ୍ତ୍ରୀ ଆଜାଦ ଯାଦବ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ପରକ୍ରିୟା ପ୍ରୀତିରୁ ହତ୍ୟା ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଏହି ମାମଲାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ହେଲେ ମୁନିଲାଲ ଶର୍ମା ଓ ତାର ସହଯୋଗୀ କୈଳାସ ଚୌଧୁରୀ। ଅନ୍ୟ ଅଭିଯୁକ୍ତ ପଙ୍କଜ ଶର୍ମା ଫେରାର ହୋଇଯାଇଛି। ମୃତ ଆଜାଦ ଫେରାର ଅଭିଯୁକ୍ତ ପଙ୍କଜର ସ୍ତ୍ରୀ ସହିତ ପରକ୍ରିୟା ପ୍ରୀତି ଥିଲା। ଏହାର ପ୍ରତିଶୋଧ ନେବା ପାଇଁ ଆଜାଦକୁ ହତ୍ୟା କରିବା ପାଇଁ ପଙ୍କଜ ମୁନିଲାଲକୁ 20,000 ଟଙ୍କା ଦେଇଥିଲା। ଏନେଇ ଆଜାଦର ପରିବାର ଲୋକେ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ସେପଟେ ଗିରଫଦାରୀ ପରେ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ और ଅନ୍ୟ ପୋଲିସ ଷ୍ଟେସନ୍ସକୁ ବି ଇନଫର୍ମେସନ୍ ଦିଆଯାଇଥିଲା, ସେମାନେ ଖୋଜୁଥିଲେ। 3 ତାରିଖକୁ, 3 ମାର୍ଚ୍ଚକୁ ତାର ମୃତଦେହ ଉଦ୍ଧାର ହେଲା ବିଡ଼ାନାସୀ ପୋଲିସ ଷ୍ଟେସନ ଏରିଆରେ। ଆଜାଦ ଯାଦବ ଅଛି, ଆଜାଦ ଯାଦବର ଯେଉଁ ମୁନିଲାଲ ଶର୍ମାର ଯେଉଁ ଗୋଟେ ରିଲେଟିଭ୍ ହେବ ପଙ୍କଜ ଯାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା और ସେ ତାକୁ ନେଇକି ବିହାରକୁ ପଳେଇଥିଲା ଲାଷ୍ଟ ଇୟର।
ଆଜି ସାରା ବିଶ୍ୱରେ ପାଳନ ହେଉଛି ବିଶ୍ୱ କିଡନୀ ଦିବସ। ଚଳିତ ବର୍ଷ ବିଶ୍ୱ କିଡନୀ ଦିବସର ବିଷୟବସ୍ତୁ ହେଉଛି କିଡନୀର ଉତ୍ତମ ଯତ୍ନ ପାଇଁ ଜ୍ଞାନର ବ୍ୟବଧାନକୁ ଦୂର କରିବାର ଏକ ସେତୁ ସ୍ଥାପନ। ଏହି ଥିମ୍ର ଉଦ୍ଦେଶ୍ୟ ହେଲା କିଡନୀ ରୋଗର ଶୀଘ୍ର ଚିହ୍ନଟ, ପ୍ରତିରୋଧ ଏବଂ ଚିକିତ୍ସା। ତେବେ ପ୍ରତି 10 ଜଣଙ୍କ ମଧ୍ୟରୁ ପ୍ରାୟ ଜଣେ ଏଥିରେ ପ୍ରଭାବିତ ହୋଇଥାନ୍ତି। 2040 ସୁଦ୍ଧା ଏହା ହୋଇପାରେ ମୃତ୍ୟୁର ପଞ୍ଚମ ପ୍ରମୁଖ କାରଣ। ବହୁ ବାଦବିବାଦ ପରେ ଶେଷରେ ଦ କାଶ୍ମୀର ଫାଇଲ୍ସ ଫିଲ୍ମକୁ ହାଇକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। 90 ଦଶକରେ କାଶ୍ମୀର ହିଂସା ଯୋଗୁଁ ଜବରଦସ୍ତ ନିଜ ଭିଟାମାଟିରୁ ହଜାର ହଜାର କାଶ୍ମୀର ପଣ୍ଡିତଙ୍କୁ ତଡ଼ି ଦିଆଯାଇଥିଲା। ଏହି ସମୟରେ କାଶ୍ମୀର ପଣ୍ଡିତଙ୍କ ଉପରେ ଆକ୍ରମଣ ଓ ହିଂସା ଯୋଗୁଁ ଅନେକ ମୃତ୍ୟୁବରଣ କରିବା ସହ ନାହିଁ ନଥିବା ଯନ୍ତ୍ରଣାର ସମ୍ମୁଖୀନ ହୋଇଥିଲେ। ବିବେକ ଅଗ୍ନିହୋତ୍ରୀ ତାଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସରେ ଏସବୁ ପ୍ରଦର୍ଶନ କରିଥିବା ପ୍ରତିବାଦରେ ବମ୍ବେ ହାଇକୋର୍ଟରେ ଏହା ବିରୋଧରେ ଆବେଦନ କରାଯାଇଥିଲା। ଏହି ଆବେଦନରେ ଫିଲ୍ମ ବିରୋଧରେ ସାମ୍ପ୍ରଦାୟିକ ହିଂସା ଅଭିଯୋଗ କରି ଦର୍ଶାଯାଇଛି କି ଟ୍ରେଲରରେ ମୁସଲମାନମାନେ କାଶ୍ମୀର ପଣ୍ଡିତମାନଙ୍କୁ ହତ୍ୟା କରିଥିବା ଦେଖାଯାଇଛି, ଯାହାଦ୍ୱାରା ମୁସଲମାନ ସମ୍ପ୍ରଦାୟର ଭାବନା କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ଆବେଦନକାରୀ ଅଭିଯୋଗ କରିଛନ୍ତି ଯେ ଏହି ଚଳଚ୍ଚିତ୍ରରେ ଘଟଣାର କେବଳ ଗୋଟିଏ ପାର୍ଶ୍ୱ ଚିତ୍ର ରହିଛି, ଯାହା ହିନ୍ଦୁ ସମାଜକୁ କ୍ରୋଧିତ କରିପାରେ। ଏଥିପାଇଁ ଫିଲ୍ମର ରିଲିଜକୁ ବନ୍ଦ କରିବା ସହିତ ୟୁଟ୍ୟୁବରୁ ଏହାର ଟ୍ରେଲରକୁ ହଟାଇବାକୁ ଦାବି କରାଯାଇଥିଲା। ଗତ 2020 ମସିହା ଜୁନ୍ ମାସ 14 ତାରିଖରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ତାଙ୍କର ବାନ୍ଦ୍ରାସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଆଜି ପର୍ଯ୍ୟନ୍ତ ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ରହସ୍ୟ ଘେରରେ ରହିଛି। ତେବେ ଇତିମଧ୍ୟରେ ସୁଶାନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆସନ୍ତା 2023 ମସିହା ଜାନୁଆରୀ ମାସ 21 ତାରିଖରେ ସୁଶାନ୍ତଙ୍କର ଜନ୍ମଦିନ ପଡ଼ିବ। ଏହି ଅବସରରେ ଉକ୍ତ ଦିବସଟିକୁ ସୁଶାନ୍ତ ମୁନ୍ ଡେ ଭାବେ ପାଳନ କରିବାକୁ ଘୋଷଣା କରାଯାଇଛି। ଏହି ଘୋଷଣା କରିଛି ଆମେରିକାର ଲୁନାର ସୋସାଇଟି। ସୁଶାନ୍ତ ସଶରୀରରେ ନଥିଲେ ମଧ୍ୟ ତାଙ୍କୁ ଏହି ଅନ୍ତରାଷ୍ଟ୍ରୀୟ ସମ୍ମାନ ନିଶ୍ଚିତ ଭାବରେ ତାଙ୍କର ଜୀବନଠାରୁ ବହୁ ଗୁଣରେ ଅଧିକ ବୋଲି ତାଙ୍କୁ ଭଲ ପାଉଥିବା କୋଟି କୋଟି ଶୁଭେଚ୍ଛୁ ହୃଦୟଙ୍ଗମ କରୁଛନ୍ତି। ପୁଣି ଥରେ ଏକାଠି ନଜର ଆସିବ ଶାହରୁଖ ଓ ଦୀପିକାଙ୍କ ଯୋଡ଼ି। ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ବିଗ୍ ବଜେଟ୍ର ଚଳଚ୍ଚିତ୍ର ପଠାନ। ଫିଲ୍ମଟିକୁ ନେଇ କେବଳ ଭାରତୀୟ ଦର୍ଶକ ନୁହେଁ, ବିଶ୍ୱ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯୋଜନା ରଖିଛନ୍ତି ଆଦିତ୍ୟ ଓ ସିଦ୍ଧାର୍ଥ। ଫିଲ୍ମରେ ଶାହରୁଖଙ୍କ ସହ ଯୋଡ଼ି ସାଜିଛନ୍ତି ଦୀପିକା ପାଦୁକୋନ। କେବଳ ଶାହରୁଖଙ୍କ ଇମେଜ୍ ୟଶରାଜ ଫିଲ୍ମ ବ୍ୟାନରରେ କାମ କରିଥିବାରୁ ଦୀପିକା ଅଧିକ ଉତ୍ସାହିତ ଅଛନ୍ତି ତାହା ନୁହେଁ। ଯଦିଓ ଦୀପିକାଙ୍କ ଚରିତ୍ର ସମ୍ପର୍କରେ ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଏଥିରେ ଦୀପିକା ସବୁଠାରୁ ଯୋଗ୍ୟତମ ଓ ଉତ୍ତେଜକ ଲାଗିବେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।